ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳରେ ଘାତକ ବାଣ ବିକ୍ରି ଚାଲୁଥିବା ବେଳେ ପୋଲିସ ଜାଣି ସୁଦ୍ଧା ନୀରବ କାହିଁକି? କିଛିଦିନ ତଳେ ବେଗୁନିଆପଡ଼ା ଅଞ୍ଚଳରେ ବାଣ ତିଆରି କରୁଥିବା ସମୟରେ ବାଣ ବିସ୍ଫୋରଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଏବେ ବି ଚିକିତ୍ସାଧୀନ ଅଛନ୍ତି। ହେଲେ କିଛିଟା ଦିନ ନ ଯାଉଣୁ ଷ୍ଟଲ୍ କରି 5ଟି ଦୋକାନରେ ବିକ୍ରି ହେଉଛି ଏହି ବାଣ, ଯାହାଫଳରେ ପୋଲିସ ଉପରକୁ ସନ୍ଦେହ ସୃଷ୍ଟି କରୁଛି। ମାନ୍ୟବର ସୁପ୍ରିମକୋର୍ଟ ବାଣ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରିଥିବା ବେଳେ ରାଜ୍ୟ ସରକାର କ୍ରାକର ବାଣକୁ ବିକ୍ରି ପାଇଁ ମଞ୍ଜୁରୀ ଦେଇଥିବା ବେଳେ ଏହାର ଫାଇଦା ନେଇ ବାଣ ବେପାରୀମାନେ ଲକ୍ଷାଧିକ ଟଙ୍କାର ଘାତକ ବାଣ ଗଚ୍ଛିତ ରଖି ଖୁଲମ ଖୁଲା ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସାନ ପିଲାମାନେ ମଧ୍ୟ ଏହି ବାଣ ଦୋକାନରେ ରହି ବାଣ ବିକ୍ରି କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏବେ ମଧ୍ୟ ଗ୍ରୀନ୍ କ୍ରାକର ବାଣ କ'ଣ ପୋଲିସ ଜାଣିନାହିଁ ନା ଜାଣି ସୁଦ୍ଧା ହାତଗୁଞ୍ଜା ନେଇ ନୀରବ ରହୁଛି? କାହିଁକି ନା ପୋଲିସକୁ ଏହାରି ଉପରେ ଅଭିଯୋଗ କଲେ ମଧ୍ୟ ନୀରବ ରହୁଥିବା ସନ୍ଦେହ ସୃଷ୍ଟି କରୁଛି। ପୁଣି କିଛି ଅଘଟଣ ପୂର୍ବରୁ ପୋଲିସ କ'ଣ କରୁଛି? ଏବେ ଦେଖିବାକୁ ବାକି ରହିଲା ପୋଲିସ ଏହାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଉଛି ନା ନୀରବ ରହୁଛି।
Bureau report, Utkal Mail TV.